ନମସ୍କାର ଫ୍ରେଣ୍ଡମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣମାନଙ୍କୁ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡମାନେ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ମଣିଷର କେଉଁ ଅଙ୍ଗରେ ଚର୍ବି ଜମା ହୋଇ ରହେ ନାହିଁ? ଅପସନ୍ ଏ ଆଖିପତା, ଅପସନ୍ ବି ପେଟ, ଅପସନ୍ ସି ପାଦ, ଅପସନ୍ ଡି ହାତ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଖିପତା। ମଣିଷର ଆଖିପତାରେ ଚର୍ବି ଜମା ହୋଇ ରହେ ନାହିଁ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। କେଉଁ ଫଳର ମଞ୍ଜିକୁ କ୍ଷୀରରେ ମିଶାଇ ପିଇଲେ ବୃଦ୍ଧି ପ୍ରଖର ହୁଏ? ଅପସନ୍ ଏ ପିଜୁଳି ମଞ୍ଜି, ଅପସନ୍ ବି ଅଙ୍ଗୁର ମଞ୍ଜି, ଅପସନ୍ ସି କଖାରୁ ମଞ୍ଜି, ଅପସନ୍ ଡି ଲେମ୍ବୁ ମଞ୍ଜି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଖାରୁ ମଞ୍ଜି। କଖାରୁ ଫଳର ମଞ୍ଜିକୁ କ୍ଷୀରରେ ମିଶାଇ ପିଇଲେ ବୃଦ୍ଧି ପ୍ରଖର ହୁଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। କେଉଁ ଫଳକୁ ଚୋପା ସହ ଖାଇଲେ ଅଧିକ ଶକ୍ତି ମିଳିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି କମଳା, ଅପସନ୍ ଡି ପିଜୁଳି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସେଓ, ଅପସନ୍ ଡି ପିଜୁଳି। ସେଓ ଫଳ ଓ ପିଜୁଳି ଫଳ ଚୋପା ସହ ଖାଇଲେ ଅଧିକ ଶକ୍ତି ମିଳିଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। କେଉଁ ଫଳ ଖାଇଲେ ଆଣ୍ଠୁ ଗଣ୍ଠି ବ୍ୟଥାରୁ ଆରାମ ମିଳିଥାଏ? ଅପସନ୍ ଏ ସେଓ, ଅପସନ୍ ବି ଆମ୍ବ, ଅପସନ୍ ସି କଦଳୀ, ଅପସନ୍ ଡି ପିଜୁଳି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଦଳୀ। କଦଳୀ ଫଳ ଖାଇଲେ ଆଣ୍ଠୁ ଗଣ୍ଠି ବ୍ୟଥାରୁ ଆରାମ ମିଳିଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଖାଲି ପେଟରେ ଲେମ୍ବୁ ପାଣି ପିଇଲେ କେଉଁ ଅଙ୍ଗ ପୂରା ସଫା ହୋଇଯାଏ? ଅପସନ୍ ଏ ଯକୃତ, ଅପସନ୍ ବି କିଡନୀ, ଅପସନ୍ ସି ଫୁସଫୁସ, ଅପସନ୍ ଡି କାନ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯକୃତ। ଖାଲି ପେଟରେ ଲେମ୍ବୁ ପାଣି ପିଇଲେ ଯକୃତ ଅଙ୍ଗ ପୂରା ସଫା ହୋଇଯାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। କେଉଁ ଫଳ ଖାଇଲେ ଦାନ୍ତ ମଜବୁତ ହୁଏ ଓ ହାଡ଼ ଭଙ୍ଗା ଶୀଘ୍ର ଯୋଡ଼ିଯାଏ? ଅପସନ୍ ଏ ଲିଚୁ ଫଳ, ଅପସନ୍ ବି ନାସପାତି ଫଳ, ଅପସନ୍ ସି କଦଳୀ ଫଳ, ଅପସନ୍ ଡି ପିଜୁଳି ଫଳ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିଜୁଳି ଫଳ। ପିଜୁଳି ଫଳ ଖାଇଲେ ଦାନ୍ତ ମଜବୁତ ହୁଏ ଓ ହାଡ଼ ଭଙ୍ଗା ଶୀଘ୍ର ଯୋଡ଼ିଯାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ମଣିଷ ଶରୀରର କେଉଁ ଅଙ୍ଗ ସବୁଠାରୁ ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ଚର୍ମ, ଅପସନ୍ ବି ହାଡ଼, ଅପସନ୍ ସି ଜିଭ, ଅପସନ୍ ଡି ନଖ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜିଭ। ମଣିଷର ଶରୀର ଜିଭ ସବୁଠାରୁ ଶୀଘ୍ର ଭଲ ହୋଇଯାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। କେଉଁ ଫଳ ଖାଇଲେ ରାତିରେ ଭଲ ନିଦ ହୋଇଥାଏ? ଅପସନ୍ ଏ କିୱି, ଅପସନ୍ ବି କଦଳୀ, ଅପସନ୍ ସି ସେଓ, ଅପସନ୍ ଡି ଅଙ୍ଗୁର। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କିୱି। କିୱି ଫଳ ଖାଇଲେ ରାତିରେ ଭଲ ନିଦ ହୋଇଥାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। କେଉଁ ପକ୍ଷୀ ନିଜ ଖାଦ୍ୟକୁ ପଥର ସାହାଯ୍ୟରେ ହଜମ କରେ? ଅପସନ୍ ଏ ପାରା, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି କାଉ, ଅପସନ୍ ଡି ବଣି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଟ ପକ୍ଷୀ। ଓଟ ପକ୍ଷୀ ନିଜ ଖାଦ୍ୟକୁ ପଥର ସାହାଯ୍ୟରେ ହଜମ କରେ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। କେଉଁ ଫଳ ଖାଇଲେ ୟୁରିକ୍ ଏସିଡ୍ ମୂତ୍ର ଦ୍ୱାରା ବାହାରିଯାଏ? ଅପସନ୍ ଏ କମଳା ଫଳ, ଅପସନ୍ ବି ଆମ୍ବ ଫଳ, ଅପସନ୍ ସି ସେଓ ଫଳ, ଅପସନ୍ ଡି ଚେରି ଫଳ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚେରି ଫଳ। ଚେରି ଫଳ ଖାଇଲେ ୟୁରିକ୍ ଏସିଡ୍ ମୂତ୍ର ଦ୍ୱାରା ବାହାରିଯାଏ। ତ ଫ୍ରେଣ୍ଡ, ଏମିତି ନୂଆ ନୂଆ ଜିକେ ଭିଡ଼ିଓ ଦେଖିବାକୁ ହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ।